ପୁଣି ଫେରିଲା କଣ୍ଟେନମେଣ୍ଟ କଟକଣା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ପାଞ୍ଚଘରିଆ ଗାଁରୁ କରୋନାରେ ଜଣେ ମୃତ ଏବଂ 14 ଜଣ ଆକ୍ରାନ୍ତ ହେବା ପରେ ଏହି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଗାଁର 70ରୁ ଅଧିକ ପରିବାରକୁ ଏକ ପ୍ରକାର ଆଇସୋଲେସନରେ ରଖାଯାଇଛି। ସମସ୍ତ 14 ଆକ୍ରାନ୍ତଙ୍କୁ ଯୋଗାଇ ଦିଆଯାଉଛି 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା।
ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। କଟକ ଜିଲ୍ଲା କଣ୍ଟାପଡ଼ା ପାଞ୍ଚଘରିଆ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ। କରୋନାରେ ଗାଁର ଜଣଙ୍କର ମୃତ୍ୟୁ ହେବା ସହ 14 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ସତର୍କ ହୋଇଛି ପ୍ରଶାସନ। 72ଟି ପରିବାର ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରିଛନ୍ତି ସରପଞ୍ଚ। ଅଡ଼ଶପୁର ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆକ୍ରାନ୍ତ 14 ଜଣଙ୍କ ଚିକିତ୍ସା କରାଯାଉଛି। 24 ଘଣ୍ଟା କାଳ ସମସ୍ତଙ୍କ ଉପରେ ରଖାଯାଇଛି ନଜର। ଅକ୍ସିମିଟରରେ ପଲ୍ସ, ଅକ୍ସିଜେନ ସାଚୁରେସନ ସହ ବିପି ମଧ୍ୟ ଚେକ୍ କରାଯାଉଛି। ସେମାନଙ୍କ ଭିତରେ 3 ଜଣ ବୃଦ୍ଧ ଥିବାରୁ ଅଧିକ ଧ୍ୟାନ ଦିଆଯାଉଥିବା କହିଛନ୍ତି ଡାକ୍ତରୀ ଟିମ୍। ଏଏନ୍ଏମ୍, ଆଶା ଓ ଅଙ୍ଗନବାଡି କର୍ମୀ ମଧ୍ୟ ଆକ୍ରାନ୍ତଙ୍କ ସହ ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଭାଇରସ ନ ବ୍ୟାପିବା ପାଇଁ ଅନ୍ୟ ଲୋକଙ୍କୁ ପ୍ରତିଷେଧକମୂଳକ ଔଷଧ ଦିଆଯାଉଛି।
ଯେହେତୁ ଆମର ଗୋଟେ ଫ୍ୟାମିଲିର 11 ଜଣ ବାହାରିଲେ ଆଉ ଆମର ଯେଉଁ କଣ୍ଟେନମେଣ୍ଟ ଜୋନ୍ ତାଙ୍କର ହେଇଛି, ତାଙ୍କୁ ବ୍ୟବସ୍ଥା ଆମ ମେଡ଼ିକାଲ ତରଫରୁ ଯେହେତୁ ଫାଷ୍ଟ ଟେଷ୍ଟ କଲା ପରେ ତାଙ୍କର ଆମର ସେଠି ସବୁ ତାଙ୍କର ଦେଖାଗଲା କାହାର କେଉଁମାନେ ସିମ୍ପଟମ୍ ଅଛନ୍ତି କି କିଏ ଆସିମ୍ପଟୋମାଟିକ୍ ଅଛନ୍ତି, ସେ ଅନୁସାରେ ତାଙ୍କୁ ଆମର ମେଡ଼ିସିନ ପ୍ରୋଭାଇଡ଼ କରାଗଲା ସିମ୍ପଟୋମାଟିକ୍ ମାନଙ୍କୁ। ଆସିମ୍ପଟୋମାଟିକ୍ ତାଙ୍କର ଭିଟାମିନ୍ ଆମର ଯେଉଁଟା ନର୍ମାଲ ଅଛି ମେଡ଼ିସିନ ସେଗୁଡ଼ାକ ଦିଆହେଲା।
ଯେଉଁମାନେ ସିମ୍ପଟୋମାଟିକ୍ ଅଛନ୍ତି, ଆମେ ତାଙ୍କୁ କହିଛୁ, ଆପଣ ଜ୍ୱର ହଉ କି ଥଣ୍ଡା ହଉ କି ଯାହା ହଉ, ଆମେ ତାଙ୍କୁ ମେଡ଼ିସିନ ପ୍ରୋଭାଇଡ଼ କରୁଛୁ। ବା ଯାହାର ବେଶୀ କମ୍ପ୍ଲିକେସନ୍ ଅଛି, ଆମେ ତାଙ୍କୁ ରେଫର କରିବା ପାଇଁ ବି ବ୍ୟବସ୍ଥା କରୁଛୁ।
କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ କଟକ ମଙ୍ଗୁଳିରେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ଅସୁସ୍ଥ ହେବାରୁ 15 ଦିନ ତଳେ ଘରକୁ ଫେରିଥିଲେ। ସମରେ ଟେଷ୍ଟ ପରେ ରିପୋର୍ଟ ପଜିଟିଭ ବାହାରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସଂସ୍ପର୍ଶରେ ଆସି ଅନ୍ୟ 14 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କିଛି ଲୋକଙ୍କ ଖାମଖିଆଲ ଭାବ ଯୋଗୁଁ କରୋନା ଜଟିଳ ରୂପ ନେଇଥିବା ସମିତି ସଭ୍ୟ କହିଛନ୍ତି।
ସରକାର ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆମର ପଞ୍ଚାୟତ ସ୍ତରରେ ହେଉ, ଗାଁ କଲ୍ୟାଣ ସମିତି ହେଉ, ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ମାଧ୍ୟମରେ ସରକାର ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତା ସହିତ ଆମେ କରୋନା କମିଛି କହିବାକୁ ଗଲେ, ମାନେ ଆମେ କଣ୍ଟ୍ରୋଲକୁ ଆଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ବେଳେବେଳେ ଜନସଚେତନତାର ଅଭାବ ଯୋଗୁଁ ବେଳେବେଳେ ଆମେ ଖାମଖିଆଲି ନେଇ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଟାକି ଆମେ ଭାବୁଛୁ ଲୋକମାନେ ସଚେତନ ହେବେ ଆଉ ଆକୁ କଣ୍ଟ୍ରୋଲରେ ଖୁବ୍ ଶୀଘ୍ର ପଳାଇ ଆସିବ।
ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିଥିବା ବେଳେ ପାଞ୍ଚଘରିଆ ଗାଁର ଅବସ୍ଥା ପ୍ରଶାସନକୁ ଚିନ୍ତାରେ ପକାଇଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।